ବ୍ୟାପାର ମନ୍ତ୍ରୀ ସୁଷମା ସ୍ବରାଜଙ୍କ ବିୟୋଗରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କ ମୃତ୍ୟୁରେ ସେ ଗଭୀର ମର୍ମାହତ। ସାଧାରଣ ଜୀବନରେ ସ୍ୱାଭିମାନ, ସାହସ, ସଂହତି ପ୍ରଦର୍ଶନ କରି ସେ ଅବିସ୍ମରଣୀୟ ନେତ୍ରୀ ପାଲଟିଥିଲେ ବୋଲି କହିଛନ୍ତି ରାଷ୍ଟ୍ରପତି। ଭାରତୀୟମାନଙ୍କ ସେବାରେ ତାଙ୍କର ଜୀବନ ଉତ୍ସର୍ଗୀକୃତ ଥିଲା ବୋଲି ସେ କହିଛନ୍ତି। ସେହିପରି ସୁଷମା ସ୍ବରାଜଙ୍କ ମୃତ୍ୟୁରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଷମାଙ୍କ ବିୟୋଗ ତାଙ୍କ ଲାଗି ଏକ ବ୍ୟକ୍ତିଗତ କ୍ଷତି ବୋଲି ସେ ଦର୍ଶାଇଛନ୍ତି। ଭାରତ ଲାଗି ବିଭିନ୍ନ କ୍ଷେତ୍ରରେ ତାଙ୍କର ଅବଦାନ ଅପୂରଣୀୟ, ଏଥିଲାଗି ତାଙ୍କୁ ଦେଶବାସୀ ମନେ ରଖିବେ ବୋଲି ସେ କହିଛନ୍ତି। ବିଭିନ୍ନ କ୍ଷେତ୍ରରେ ସୁଷମା ଯେଉଁପରି ଅକ୍ଳାନ୍ତ ପରିଶ୍ରମ କରି ନିଜର ବିଚକ୍ଷଣତା ପ୍ରଦର୍ଶନ କରିଥିଲେ, ତାହାକୁ ସେ ଭୁଲି ପାରିବେ ନାହିଁ ବୋଲି ଟ୍ୱିଟର ଜରିଆରେ କହିଛନ୍ତି ପ୍ରଧାନମନ୍ତ୍ରୀ। ସେପରି ସୁଷମାଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୁଷମାଙ୍କ ବିୟୋଗ ଭାରତୀୟ ରାଜନୀତି ଲାଗି ଅପୂରଣୀୟ କ୍ଷତି ବୋଲି କହିଛନ୍ତି ଅମିତ। ଭାରତୀୟ ଜନତା ପାର୍ଟିର ସମର୍ଥକ ତଥା ସାଧାରଣ ନାଗରିକଙ୍କ ଲାଗି ସୁଷମା ପ୍ରେରଣାର ଉତ୍ସ ବୋଲି ସେ କହିଛନ୍ତି। ସେହିପରି ସୁଷମାଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ବ୍ୟକ୍ତ କରିଛନ୍ତି। ଟ୍ୱିଟର ଜରିଆରେ ସେ କହିଛନ୍ତି ଯେ ସୁଷମାଜୀ ଆମ ଗହଣରେ ନାହାନ୍ତି ବୋଲି ବିଶ୍ୱାସ କରି ହେଉନାହିଁ। ସେ ଲୁହା ଭଳି ଯେପରି କଠିନ ଥିଲେ, ମା ପରି ସେ ସେଭଳି କୋମଳ ମଧ୍ୟ ଥିଲେ। ବିଶ୍ୱ ଦରବାରରେ ସେ ଭାରତକୁ ଗୌରବମଣ୍ଡିତ କରିଥିଲେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପରି ସୁଷମାଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ସୁଷମାଙ୍କ ବିୟୋଗ ଏକ ଅପୂରଣୀୟ କ୍ଷତି। ସୁଷମାଙ୍କ ବିୟୋଗ ଭାରତୀୟ ରାଜନୀତି ଲାଗି ଅପୂରଣୀୟ ବୋଲି ସେ ଦର୍ଶାଇଛନ୍ତି। ସୁଷମାଙ୍କ ବିୟୋଗରେ ରାହୁଲ ଗାନ୍ଧୀ ବି ଶୋକ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ସୁଷମା ଥିଲେ ଅସାଧାରଣ ନେତ୍ରୀ। ଦଳ ନିର୍ବିଶେଷରେ ସେ ସମସ୍ତଙ୍କର ପ୍ରିୟପାତ୍ର ଥିଲେ। ସୁଷମାଙ୍କ ପରଲୋକରେ ବିଜେପି ନେତା ବୈଜୟନ୍ତ ପଣ୍ଡା ବି ଶୋକ ବ୍ୟକ୍ତ କରିଛନ୍ତି। ସେପରି ସୁଷମାଙ୍କ ମୃତ୍ୟୁରେ ଶୋକ ବ୍ୟକ୍ତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଜେପି ଓ ଦେଶ ଲାଗି ତାଙ୍କର ଅବଦାନ ଅବିସ୍ମରଣୀୟ ବୋଲି କହିଛନ୍ତି ରାଜନାଥ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ବି ସୁଷମାଙ୍କ ବିୟୋଗରେ ଦେଶ ଲାଗି ଅପୂରଣୀୟ କ୍ଷତି ବୋଲି ଦର୍ଶାଇଛନ୍ତି। ବିଜେପିର ବରିଷ୍ଠ ନେତା ଅରୁଣ ଜେଟଲୀ, କଂଗ୍ରେସ ନେତା ଶଶି ଥରୁର, କ୍ରିକେଟର ଗୌତମ ଗମ୍ଭୀର, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରମୁଖ ସୁଷମାଙ୍କ ବିୟୋଗରେ ଗଭୀର ମର୍ମାହତ ହେବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ସେ ଥିଲେ ସମସ୍ତଙ୍କ ଲାଗି ମା। ବିଶେଷ କରି ବିପଦରେ ପଡ଼ିଥିବା ଲୋକଙ୍କ ଲାଗି ବେଶ ତତ୍ପର ଥିଲେ ସୁଷମା ସ୍ବରାଜ। ବିଦେଶରେ ଫସିଥିବା ଅନେକ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବାରେ ସେ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏପରିକି ବୈଦେଶିକ ଦୂତାବାସ ସହ ବ୍ୟକ୍ତିଗତ ସ୍ତରରେ ଯୋଗାଯୋଗ କରି ଫେରିବା ଲାଗି କ୍ଷେତ୍ର ପ୍ରସ୍ତୁତ କରୁଥିଲେ ସୁଷମା। ସେଥିଲାଗି ଅନେକଙ୍କ ଲାଗି ମା ପାଲଟିଥିଲେ ସୁଷମା। ଟ୍ୱିଟର ଜରିଆରେ ଆସୁଥିବା ଖବରଗୁଡ଼ିକୁ ଯାଞ୍ଚ କରି ସେ ଦିଗରେ ସେ ତ୍ୱରିତ ପଦକ୍ଷେପ ନେଉଥିଲେ। କିନ୍ତୁ ସେ ମା ପରି ଯେପରି ଥିଲେ କୋମଳ, ନୀତି ନିର୍ଦ୍ଧାରଣ, ଦେଶର ସ୍ୱାର୍ଥ କ୍ଷେତ୍ରରେ ସେ ଥିଲେ କଠୋର। ତାଙ୍କୁ ଏଥିଲାଗି କୁହାଯାଉଥିଲା ଆଇରନ୍ ଲେଡି। ମୃତ୍ୟୁ ପୂର୍ବରୁ ସୁଷମା ସ୍ବରାଜ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ କରିଥିଲେ ଶେଷ ଟ୍ୱିଟ୍। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଐତିହାସିକ ନିଷ୍ପତ୍ତି ନେଇ ବେଶ୍ ଖୁସି ଥିଲେ ସୁଷମା। ଏ ଦିବସକୁ ସେ ଦେଖିବା ଲାଗି ଜୀବନରେ ଆଶା କରିଥିଲେ ବୋଲି ରାତି 7:30ରେ ଶେଷ ଟ୍ୱିଟ୍ରେ ଦର୍ଶାଇଥିଲେ। ଜଣେ ଶ୍ରେଷ୍ଠ ରାଜନୀତିଜ୍ଞ ଭାବରେ ସେ କେନ୍ଦ୍ର ସରକାରଙ୍କର ଜାମ୍ମୁ କାଶ୍ମୀର ନୀତିର ପ୍ରଶଂସକ ଥିଲେ। ଜୀବନର ଶେଷ କାଳରେ ସେ ଖୁସି ଖବର ଶୁଣି ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। 1996 ଜୁନ୍ 11ରେ ଲୋକସଭାରେ ସୁଷମା ଜାମ୍ମୁ କାଶ୍ମୀରରୁ 370 ଉଚ୍ଛେଦ କରିବା ସମ୍ପର୍କରେ ସାରଗର୍ଭକ ଭାଷଣ ଦେଇଥିଲେ। ତେବେ ଶେଷରେ ତାଙ୍କର ସ୍ୱପ୍ନ ସାକାର ହୋଇଥିଲା। ଜାମ୍ମୁ କାଶ୍ମୀର ପ୍ରତି ତାଙ୍କର ଥିବା ସ୍ୱତନ୍ତ୍ର ପ୍ରେମ ଏଥିରୁ ସ୍ପଷ୍ଟ ଅନୁମେୟ। ସୁଷମା ସ୍ବରାଜଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ସୁଷମାଙ୍କ ବିୟୋଗ କେବଳ ବିଜେପି ନୁହେଁ, ସାରା ଦେଶ ଲାଗି ଅପୂରଣୀୟ କ୍ଷତି। ତାଙ୍କ ବିୟୋଗରେ ସାରା ଦେଶବାସୀ ମର୍ମାହତ। ଏପରି ଜଣେ ବିଦୁଷୀ, ପାରଦର୍ଶୀ, ଦକ୍ଷ ନେତ୍ରୀ ଦେଶରେ ବିରଳ। ସୁଷମାଙ୍କ ବିୟୋଗ ଭାରତୀୟ ରାଜନୀତି ଲାଗି ଅପୂରଣୀୟ ବୋଲି ସେ ଦର୍ଶାଇଛନ୍ତି।
सुषमा जी का विदाई केवल बीजेपी नहीं, संपूर्ण राष्ट्र के लिए महान क्षति है और इस नुकसान का भरपाई होना असंभव है, अपूरणीय है और हम सब विचलित हो गए हैं, पूरा राष्ट्र मर्माहत हो गया है। और ऐसा विदुषी, पारदर्शी, दक्ष, जिन्होंने भारत को बहुत गौरव दिलाई, उनका देहांत से हम सब विचलित हैं। मैं परमेश्वर को प्रार्थना करता हूँ, उनका आत्मा को सदगति मिले और उनका परिवार को ये महती दुख सहन करने के लिए सामर्थ्य भी मिले।